ହିଲ୍ସର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁତ ପାଖରୁ ଉପଲବ୍ଧି କରିବା ଆମ ପାଇଁ ଥିଲା ଏକ ନିଆରା ଅନୁଭବ। ସବୁ ପ୍ଲେସ୍କୁ କଭର୍ କରୁ କରୁ ଆମକୁ ପାଖାପାଖି ସମୟ 2 ଘଣ୍ଟା ଲାଗିଥିଲା। ତାପରେ ଆମେ ଡିସାଇଡ଼୍ କରିଥିଲୁ ଯେ ଏଠାରୁ ବିଦାୟ ନେବା ପାଇଁ।
ଯେଉଁଟାକି ନୋଟିସ୍ କରିନଥିଲୁ, ଜଣେ ଷ୍ଟାଚୁ ଛିଡ଼ା ହେଇଥିଲେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ। ଭାବିଥିଲି ଷ୍ଟାଚୁ ହେଇଥିବ ନିହାତି ସେ, କିନ୍ତୁ ଆମର ଭ୍ରମ ଦୂର ହେଇସାରିଛି। ଏ ହେଉଛନ୍ତି ଗୋଟେ ଜୀବନ୍ତ ଷ୍ଟାଚୁ, ନହେଲେ ସେ ଷ୍ଟାଚୁର ଆକ୍ଟିଂ କରି ଛିଡ଼ା ହେଇଛନ୍ତି। ଦୀର୍ଘ ସମୟ ଧରି ସେ ଏମିତି ପୁରା ଷ୍ଟେବୁଲ୍ କଣ୍ଡିସନ୍ ଏମିତି ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଇ ଏଠୁ ବିଦାୟ ନେବା।
ପାହାଡ଼ର ପାଦଦେଶରେ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଥିଲୁ, ଏଠିକାର କ୍ଲାଇମେଟ୍ରେ ପ୍ରଚୁର ପରିମାଣରେ ଅଙ୍ଗୁର ଚାଷ କରାଯାଏ। ବହୁତ ପରିମାଣରେ ଅଙ୍ଗୁର ଗଛ ସବୁ ଅତି ପାଖରୁ ଦେଖିବା ମୋ ପାଇଁ ଥିଲା ପ୍ରଥମ। ଆମେ ସେଠାରେ ଥିବା ଜଣେ କର୍ମଚାରୀଙ୍କୁ ପଚାରି ବୁଝିଥିଲୁ ଯେ ସେ ବର୍ତ୍ତମାନ ସେଠାରେ ଅଫ୍ ସିଜନ୍ ଚାଲିଛି, ତ ଅଙ୍ଗୁର ବହୁତ ରେୟାର ଆମାଉଣ୍ଟର ଅଙ୍ଗୁର କଲେକ୍ସନ୍ ହେଉଛି। ତାପରେ ଆମେ ସେଠାରେ ବିକ୍ରି କରୁଥିବା କିଛି ଲୋକାଲ୍ ଲୋକଙ୍କ ପାଖରୁ କିଛି ଅଙ୍ଗୁର କଲେକ୍ସନ୍ କରିଥିଲୁ, ଯାହାର ରେଟ୍ ଥିଲା ବହୁତ କମ୍। ତ ତେବେ ଚାଲନ୍ତୁ, ସେଠାରେ ଆମେ କିଛି ଅଙ୍ଗୁରକୁ, ଯେଉଁ ଫ୍ରେଶ୍ ଅଙ୍ଗୁର ତୋଳା ହେଇକି ଆସିଛି, ବହୁତ ଭିତରୁ ତୋଳା ହେଇକି ଆସିଛି, ସେମାନେ ସେଠି ବିକ୍ରି କରୁଛନ୍ତି। ଆପଣମାନେ ଯେବେ ବି ଓଡ଼ିଆ ଭାଇ ଭଉଣୀମାନେ ଏଠାକୁ ଆସୁଛନ୍ତି, ତ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ନେବା ପାଇଁ କେବେ ବି ମିସ୍ କରିବେନି। ନନ୍ଦୀ ହିଲ୍ସର ଫୁଟ୍ ଏରିଆରେ ଏଇ ଯେଉଁ ବହୁତ ଏରିଆ ନେଇକି ଯେଉଁ ଅଙ୍ଗୁର ଚାଷ ହେଉଛି, ସେଠିକି ଆସିବେ ଆପଣମାନେ, ବହୁତ କମ୍ ରେଟ୍ରେ ବି ଅଙ୍ଗୁର ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା ଏଠାରେ ଫ୍ରେଶ୍ ଅଙ୍ଗୁରର ରେଟ୍ କେତେ ଅଛି।
ପୁରା ଗାର୍ଡେନରୁ ତୋଳା ହେଇକି ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍